ଭୂନିମ୍ନ ଜଳସ୍ତର କମିବା ଯୋଗୁଁ ଭୁକ୍ତା ଅଞ୍ଚଳରେ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ। ଏନେଇ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ଅଞ୍ଚଳରେ ଦିନକୁ ଦିନ ଜଳସ୍ତର ହ୍ରାସ ଯୋଗୁଁ ଜଳଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଦେଖାଯାଇଛି ବୋଲି ଅମାହନା ବ୍ଲକ ବିଡିଓ ପ୍ରଣବ କୁମାର ଚାନ୍ଠାରେ ଗ୍ରାମବାସୀ ଦୃଷ୍ଟି ଆକର୍ଷଣ କରିଛି। ସୂଚନାଯୋଗ୍ୟ ଯେ ଭୁକ୍ତା ଗ୍ରାମରେ ଜଳଯୋଗାଣ ପ୍ରକଳ୍ପ ସ୍ଥାପନ କରି 1 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ଟାଙ୍କି ନିର୍ମାଣ କରିଛି ଏବଂ ହାରାହାରି 2000 ଲୋକଙ୍କୁ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯାଇଥାଏ। କିନ୍ତୁ ଭୂନିମ୍ନ ଜଳସ୍ତର କମିବା ଯୋଗୁଁ ପାଣି ବାହାରୁନଥିବାରୁ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ପାନୀୟ ଜଳ ଅସୁବିଧା ନେଇ ପୁଣି ନୂତନ ଗଭୀର ନଳକୂପ ଖନନ କରାଯିବାକୁ ଗ୍ରାମବାସୀ ଅମନା ବ୍ଲକ ବିଡିଓ ପ୍ରଣବ କୁମାର ଚାନ୍ଠାରେ ଦାବି କରିଛନ୍ତି। ଏହି ପାନୀୟ ଜଳ ଅସୁବିଧା ନେଇ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ, ଆସନ୍ତୁ ଶୁଣିବା।
କହିବେ?
ଜୟନ୍ତୀ କର୍ତ୍ତା।
କେନ୍ ଗାଁ?
ଭୁକ୍ତା।
ସମସ୍ତେ ଭୁକ୍ତାର?
ହଁ।
ଆପଣମାନେ ଯେନ୍ ଆସିଛନ୍, ଆପଣଙ୍କର ଦାବି ଯଦି ପୂରଣ ହେବା, କାଣା କରବା ଲାଗି ଚାହୁଁଛନ୍?
ଆମକୁ ସୁବିଧା ଦରକାର। ଆମେ ସୁବିଧା କଲେ ଆମେ କିଛି ନା କରୁ, ନହେଲେ ଆମେ ଆଗକେ ଯିମୁ। ଆମର୍ ପାନି ଖାଇବା ଲାଗି ଯଦି ସୁବିଧା ନାହିଁ ପାଇଲେ ଆଗକେ ନାଇଁ ଯିମୁ କା? ଆମେ ଅସୁବିଧା ପାଇଲେ।
ଆପଣଙ୍କର ପଡ଼ାବାସୀ ତାମାନେ ପାଣିର ସୁବିଧା ହେଲା ଆପଣମାନେ
କିଛି ନା ହଁ, ଆଗକେ ନା ଯାଉ, ନହେଲେ ଆଗକେ ହଁ, ଯିମୁ ନାଇଁ କେଁ।
ସୁବିଧା ନହେଲେ ଆଗକେ ଯିବେ। ଟିକେ ଦେବେ ମା।
ହଁ।
ତୁମର ନାଁ କାଣା?
କମଲା।
କେନ୍ ଗାଁରୁ ଆସିଛ ଏଇଟା?
ଭୁକ୍ତା।
କାଣା ଅସୁବିଧା ଆପଣମାନଙ୍କର ଯେ ତାମାନେ ବ୍ଲକ ଆସିଛନ୍ ଆଜି?
ପାଣିର।
ଗାଧବାର ଲାଗି ନା ଖାଇବାର ପାଣି?
ଖାଇବାର ଲାଗି।
କାଣା ଆପଣଙ୍କର ପଡ଼ାରେ ନଲକୁଆ ନାଇନ କି କିମ୍ବା ସପ୍ଲାଇର ପାଣି ସୁବିଧା ନାଇନ?
ନାଇନ ସୁବିଧା।
ଆପଣମାନେ କାଣା କହିବା ଲାଗି ଚାହୁଁଛନ୍?
ଆମକୁ ନୂଆ ବୋର୍ ଗୋଟେ ଦରକାର।
ବିଡିଓ ଆଜ୍ଞାକୁ କାଣା ଅଭିଯୋଗ ଦେଲେ ଲିଖିତ ଭାବେ କି ମୌଖିକ ହିସାବରେ କହିଲେ?
କହିଛନ୍ ତ, କହିଛନ୍, ମୁହୁତି କହିଛନ୍, ଲେଖିକିରି ନା ଦେଇ ମୁହୁତି କହିଛନ୍ କି ନୂଆ ବୋର୍ ଗୋଟେ ଦମା କହିଛନ୍। ନା କହି, ଲେକିନ୍ ସୁବିଧା କରବେ ହେନ୍ତା କହିଛନ୍।
ବିଡିଓ ଆଜ୍ଞା ସୁବିଧା କର୍ମା କହିଲେ।
ହୁଁ, 13 ତାରିଖ ଆସବ ଜଣେ କହିଛନ୍।
13 ତାରିଖ ଆସିବେ ବୋଲି ଡାକିଛନ୍।
ଡାକିଛନ୍।
ଯଦି ସୁବିଧା ନେଲେ ଆପଣମାନେ କାଣା କରବା ଲାଗି ଚାହୁଁଛନ୍?
ବ୍ଲକକେ ଘେରାଉ କର୍ମୁ, ନହେଲେ ଯିମା ଦେଖମା କାଣା କର୍ମା ଯେ ଆଗକେ ଯିମା। ଆମେ ଅସୁବିଧା ପାଇମା ବେଲେ ତ କର୍ମା କିଛି ନା।
ଯଦି ସୁବିଧା ନାଇଁ ହେବା ବୋଲେ?
ଆଗକେ ନା ଯାଉ, ଆଉ ସୁବିଧା ନା ହେବା ବେଲେ ଆଗକେ ଯିମୁ, ବଢ଼ମୁ ନାଇଁ କେଁ?